ଦର୍ଶକ ବନ୍ଧୁ, ଏ ମହିଳା ଜଣଙ୍କର ଦୁଇ ଦୁଇଟି ପୁଅ, ଗୋଟିଏ 20 ବର୍ଷର ଆଉ ଗୋଟିଏ 15 କି 16 ବର୍ଷର। ତଥାପି ତାଙ୍କୁ ଘାରିଛି ପରକ୍ରିୟାର ପ୍ରେମ। ତଥାପି ତାଙ୍କୁ ମତୁଆଲା କରୁଛି ଅନ୍ୟ ଜଣେ ପୁରୁଷ। ତଥାପି ତାଙ୍କ ସ୍ୱପ୍ନରେ ଆସୁଛି ତାଙ୍କ ସ୍ୱାମୀ ନୁହଁ, ସେ ଭଲ ପାଉଥିବା ପୁରୁଷକୁ। ଆଉ କୁଆଡ଼େ ମହିଳା ଜଣକ ଫୋନରେ ଡାକନ୍ତି, ଶୁଣ ସେ ନାହାନ୍ତି, ତୁମେ ଆସୁନା। ଦର୍ଶକ ବନ୍ଧୁ, କଥାରେ ଅଛି ଚୋରା ପିରତି କେତେ ଦିନ ଚାଲିବ, ଦିନେ ନା ଦିନେ ତ ସାମ୍ନାକୁ ଆସିବ ନା। ଠିକ୍ ସେମିତି ସ୍ୱାମୀ ସମ୍ମୁଖରେ ପଡ଼ିଯାଇଥିଲା ସ୍ତ୍ରୀର ଅସଲ ଚେହେରା। ଆଉ ତାପରେ ସ୍ୱାମୀକୁ ସବୁଦିନ ପାଇଁ ରାସ୍ତାରୁ ହଟେଇ ଦେବା ପାଇଁ ସ୍ତ୍ରୀ କରିଥିଲା ଯୋଜନା। କୁଆଡ଼େ 5 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲା ତା ପ୍ରେମିକ ସହ ମିଶି ତା ସ୍ୱାମୀକୁ ମାରିଦେବା ପାଇଁ। ହଁ ଦର୍ଶକ ବନ୍ଧୁ, ସ୍ୱାମୀକୁ ହତ୍ୟା ଯୋଜନା କରି ସୁପାରୀ କିଲରକୁ ଟଙ୍କା ଦେବା ଅଭିଯୋଗରେ ସ୍ତ୍ରୀ ସମେତ ଜଣକୁ ଗିରଫ କରି କୋର୍ଟ ଚାଲାଣ କରିଛି ଓଡ଼ଗାଁ ପୁଲିସ। ଗିରଫ ଯୁବକ ଜଣକ ହେଉଛନ୍ତି ବାଙ୍କି ଅଞ୍ଚଳର ବିକ୍ରମ ବେହେରା, ଆଉ ମହିଳା ଜଣକ ହେଉଛନ୍ତି ଛବି ନାୟକ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଓଡ଼ଗାଁ ଆଦର୍ଶ ଥାନା ବାହାରଝୋଲା ଫାଣ୍ଡି ଅନ୍ତର୍ଗତ ଗୁମି ଗ୍ରାମରେ। ଏଠି କହି ରଖିବା ପାଇଁ ଚାହିଁବୁ କି ଏହି ଗୁମି ଅଞ୍ଚଳର ଗୋପାଳ ନାୟକ, ଯିଏକି ଛବିଙ୍କର ସ୍ୱାମୀ, ଭୁବନେଶ୍ୱରରେ ରହି ପରିବାର ପ୍ରତିପୋଷଣ ନିମନ୍ତେ କାମ କରନ୍ତି। ଆଉ ସ୍ୱାମୀର ଅନୁପସ୍ଥିତରେ ତାଙ୍କ ସ୍ତ୍ରୀ ବାଙ୍କି ଅଞ୍ଚଳର ଜଣେ ପୁରୁଷଙ୍କ ସହ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଆଉ ଏ ଦୀର୍ଘ ଦିନର ଚୋରା ପ୍ରେମକୁ ସତ କରିବା ପାଇଁ ସ୍ୱାମୀକୁ ସବୁଦିନ ପାଇଁ ରାସ୍ତାରୁ ହଟାଇ ଦେବା ପାଇଁ ଯୋଜନା କରିଥିଲା ସ୍ତ୍ରୀ। ପରକ୍ରିୟା ପ୍ରୀତିରେ ଅନ୍ଧ ହୋଇ ସ୍ୱାମୀକୁ ହତ୍ୟା କରିବା ନିମନ୍ତେ ସମ୍ପୃକ୍ତ ଯୁବକଙ୍କୁ 5 ଲକ୍ଷ ଟଙ୍କା ଦେଇଥିଲା। ଫଳରେ ଉକ୍ତ ଯୁବକ ଜଣକ ସ୍ୱାମୀ ଘରେ ଥିବା ସମୟରେ ହାତରେ ଏକ ଧାରୁଆ ଅସ୍ତ୍ର ନେଇ ଆକ୍ରମଣ କରିଥିଲା। ଆଉ ଗୋଲାପ ଚିତ୍କାର କରିବାରୁ ଘଟଣାସ୍ଥଳରେ ଗ୍ରାମବାସୀ ପହଞ୍ଚି ଉଭୟ ଛବି ଆଉ ତା ପ୍ରେମିକ ବିକ୍ରମକୁ କାବୁ କରି ନେଇଥିଲେ। ଆଉ ଓଡ଼ଗାଁ ପୁଲିସ ଘଟଣାସ୍ଥଳରେ ପହଞ୍ଚି ବିକ୍ରମ ସହିତ ଛବିକୁ ଗିରଫ କରିବା ସହ ଉଭୟଙ୍କୁ କୋର୍ଟ ଚାଲାଣ କରିଛି। ଆଉ ଉଭୟଙ୍କ ଜାମିନ ନାମଞ୍ଜୁର ହେବାରୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ପ୍ରଦୀପ କୁମାର ଜାନିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।